ଡିଏସ୍ପିଙ୍କ ଝିଅର ହାତ ଧରିଲେ ବୃନ୍ଦାବନର ପ୍ରବଚକ ଇନ୍ଦ୍ରେଶ ଉପାଧ୍ୟାୟ। ପ୍ରବଚକ ଇନ୍ଦ୍ରେଶ ଉପାଧ୍ୟାୟ ଏବଂ ପୂର୍ବତନ ଡିଏସ୍ପିଙ୍କ ଝିଅ ସିପ୍ରା ଜୟପୁରର ଏକ ହୋଟେଲରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ପ୍ରସିଦ୍ଧ ମଥୁରାର ପ୍ରବଚକ ହେଉଛନ୍ତି ଇନ୍ଦ୍ରେଶ ଉପାଧ୍ୟାୟ। ତାଙ୍କ ବିବାହର ଫଟୋ ଏବେ ସାମ୍ନାକୁ ଆସିଛି। ଜୟପୁରର ଏକ ପ୍ରମୁଖ ହୋଟେଲରେ ଇନ୍ଦ୍ରେଶଙ୍କ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ପ୍ରବଚକଙ୍କ ସ୍ତ୍ରୀ ସିପ୍ରା ଶର୍ମା ହରିୟାଣାର ବାସିନ୍ଦା ଅଟନ୍ତି। ପ୍ରବଚକ ଧୀରେନ୍ଦ୍ର କୃଷ୍ଣ ଶାସ୍ତ୍ରୀ ଏବଂ କୁମାର ବିଶ୍ୱାସଙ୍କ ସମେତ ଅନେକ ଅତିଥିମାନେ ତାଙ୍କ ବିବାହରେ ଯୋଗ ଦେଇଥିଲେ। ବିବାହ ଉତ୍ସବରେ କେବଳ କିଛି ନାମୀ ଦାମୀ ଲୋକଙ୍କୁ ନିମନ୍ତ୍ରଣ କରାଯାଇଥିଲା। ତେବେ ସବୁଠାରୁ ବଡ଼ କଥା ହେଲା, ଇନ୍ଦ୍ରେଶ ଉପାଧ୍ୟାୟଙ୍କ ବିବାହ ବହୁତ ଧ୍ୟାନ ଆକର୍ଷଣ କରିଛି। କାରଣ ଥିଲା ତାଙ୍କର ବୈଦିକ ବିବାହ। ତାଙ୍କ ବିବାହ କାର୍ଡରେ ସ୍ପଷ୍ଟ ଭାବେ ଲେଖାଯାଇଥିଲା ବୈଦିକ ବିବାହ। ତାଙ୍କର ସମ୍ପୂର୍ଣ୍ଣ ବିବାହ ବୈଦିକ ରୀତିନୀତି, ମନ୍ତ୍ର ଏବଂ ପ୍ରାଚୀନ ପରମ୍ପରା ଅନୁସାରେ ହୋଇଥିଲା। ଯେତେବେଳେ ବିବାହ କ୍ରମଶଃ ଆଧୁନିକ ଏବଂ ମହାନ ହେବାରେ ଲାଗିଛି, ସେହି ସମୟରେ କାହାଣୀକାର ଇନ୍ଦ୍ରେଶ ଉପାଧ୍ୟାୟଙ୍କ ବୈଦିକ ବିବାହ ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛି। ଏହାପରେ ଆପଣ ନିଶ୍ଚୟ ଭାବିଥିବେ, ବୈଦିକ ବିବାହ କ'ଣ? ଏହା ଅନ୍ୟ ବିବାହଠାରୁ କିପରି ଭିନ୍ନ? ବୈଦିକ ବିବାହକୁ ହିନ୍ଦୁ ଧର୍ମର ସବୁଠାରୁ ପୁରୁଣା ଏବଂ ପବିତ୍ର ବିବାହ ଉତ୍ସବ ଭାବେ ବିବେଚନା କରାଯାଏ। ଏହାର ମୂଳ ଋଗ୍ବେଦ, ଯଜୁର୍ବେଦ ଏବଂ ଅଥର୍ବବେଦ ସହ ଜଡ଼ିତ ଅଟେ। ଏହା ଏକ ଆଧୁନିକ କିମ୍ବା ଆଡ଼ମ୍ବରପୂର୍ଣ୍ଣ ବିବାହ ଉତ୍ସବ ନୁହେଁ, ବରଂ ଏହା ସମ୍ପୂର୍ଣ୍ଣ ଭାବେ ମନ୍ତ୍ର, ଅଗ୍ନି ଏବଂ ଋଷି ଏବଂ ସନ୍ଥମାନଙ୍କ ପ୍ରାଚୀନ ପରମ୍ପରା ଉପରେ ଆଧାରିତ। ଏହି ବିବାହରେ ପ୍ରାଥମିକ ଗୁରୁତ୍ୱ ହେଉଛି ଧର୍ମ, ସତ୍ୟ, ପ୍ରେମ ଏବଂ ପାରିବାରିକ ଦାୟିତ୍ୱ। ବିବାହ କେବଳ ଉତ୍ସବ ନୁହେଁ, ଏହା ଏକ ପବିତ୍ର ସଂସ୍କାର। ବୈଦିକ ବିବାହର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଅଂଶ ହେଉଛି ଅଗ୍ନି ଚାରିପାଖରେ ମନ୍ତ୍ର ଜପ, ପରିକ୍ରମା ଏବଂ ସପ୍ତପଦୀ, ଯାହାର ଅର୍ଥ ସାତଟି ପ୍ରତିଜ୍ଞା। ଏହି ସାତଟି ପ୍ରତିଜ୍ଞାରେ ଦମ୍ପତି ପରସ୍ପରକୁ ସମର୍ଥନ କରିବା, ପରସ୍ପରକୁ ସମ୍ମାନ କରିବା, ପରସ୍ପର ଉପରେ ବିଶ୍ୱାସ କରିବା ଏବଂ ସୁଖ ଦୁଃଖରେ ଭାଗିଦାର ହେବା, ପରିବାରର ଯତ୍ନ ନେବା ପାଇଁ ପ୍ରତିଜ୍ଞା ନିଅନ୍ତି। ବୈଦିକ ବିବାହର ଅନନ୍ୟ ବୈଶିଷ୍ଟ୍ୟ ହେଉଛି ଯେ ପ୍ରତ୍ୟେକ ରୀତି ଏକ ଗଭୀର ଅର୍ଥ ବହନ କରେ। ବୈଦିକ ବିବାହ କରିଛନ୍ତି ଇନ୍ଦ୍ରେଶ ଉପାଧ୍ୟାୟ, ଯାହା ପାଇଁ ସେ ଏବେ ଚର୍ଚ୍ଚାରେ ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
श्री संजीवनी पेन रिलीफ ऑयल, हर दर्द को समझे, रखे सबका ख्याल।